ଆସନ୍ତା 26ରେ ଅକ୍ଷୟ ତୃତୀୟା, ପୁରୀ ରଥଯାତ୍ରା ପାଇଁ ଆରମ୍ଭ ହେବ ରଥ କାମ। ସେଥିପାଇଁ ପର୍ଯ୍ୟାୟକ୍ରମେ ପୁରୀରେ ପହଞ୍ଚୁଛି ରଥ କାଠ। ଆଜି ସପ୍ତମ ପର୍ଯ୍ୟାୟରେ 40 ଫୁଟିଆ 20 ଖଣ୍ଡ କାଠ ପହଞ୍ଚୁଛି। ସେଥିରେ ଧଉରା କାଠ 19 ଖଣ୍ଡ ଥିବାବେଳେ ଗୋଟିଏ ଅସନ କାଠ ଖଣ୍ଡ ରହିଛି। ରଥ ନିର୍ମାଣ ପାଇଁ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ବର୍ତ୍ତମାନ ସୁଦ୍ଧା 244 ଖଣ୍ଡ କାଠ ପହଞ୍ଚି ସାରିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି।
ଚାରିଆଡ଼େ ଲକଡାଉନ୍, ଆଉ ତାରି ଭିତରେ ମହାପ୍ରଭୁଙ୍କର ଘୋଷଯାତ୍ରା ନେଇ ଚିନ୍ତା ପ୍ରକଟ କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଏପଟେ ଧୀରେ ଧୀରେ ରଥଯାତ୍ରା ପାଇଁ ରାସ୍ତା ଖୋଲିବାରେ ଲାଗିଛି। ଆଉ ଆଜି ପହଞ୍ଚିଛି ସପ୍ତମ ପର୍ଯ୍ୟାୟର ରଥକାଠ, ଯେଉଁଥିରେ ରହିଛି 20 ଖଣ୍ଡ 40 ଫୁଟିଆ, ଯାହାକି ଖଣ୍ଡିଏ ଅସନ ଏବଂ 19ଟି ହେଉଛି ଧଉରା କାଠ। ତାରି ଭିତରେ ମୋ ସହିତ ବିସ୍ତୃତ ଆଲୋଚନା ପାଇଁ ଅଛନ୍ତି ରଥର ତତ୍ତ୍ୱାବଧାରକ ସୁଦର୍ଶନ ବେକାପ, ଭୋଇ ସର୍ଦ୍ଦାର। ସମସ୍ତଙ୍କ ସହିତ ଆମେ ଆଲୋଚନା କରିବା ପୂର୍ବରୁ ସିଧାସଳଖ ଯିବା ଆଗ ରଥର ତତ୍ତ୍ୱାବଧାରକଙ୍କ ସହିତ କଥା ହେବା।
ରଥ ନିର୍ମାଣ ପାଇଁ ଆମର 865 ଖଣ୍ଡ କାଠର ଆବଶ୍ୟକତା ଥାଏ। ସେଥିପାଇଁ ଆମର 193 ଖଣ୍ଡ କାଠ ଆମ ଗତ ବର୍ଷ ଠାରୁ ବଳକା ଥିଲା ଏବଂ ଚଳିତ ବର୍ଷ 672 ଖଣ୍ଡ କାଠର ଆମେ ବରାଦ ଦେଇଥିଲୁ। ଆଜି ସୁଦ୍ଧା ସପ୍ତମ ପର୍ଯ୍ୟାୟରେ 244 ଖଣ୍ଡ କାଠ ଆସି ଆମର ରଥଖଳାରେ ପହଞ୍ଚି ସାରିଛି। ଆଜି 20 ଗୋଟି 40 ଫୁଟିଆ କାଠ ଆସିଛି। ସେଥିରେ 19 ଗୋଟି ହେଉଛି ଧଉରା କାଠ ଏବଂ ଗୋଟିଏ ହେଉଛି ଅସନ କାଠ। ଏପରି 244 ଖଣ୍ଡ କାଠ ଆସି ରଥଖଳାରେ ପହଞ୍ଚି ସାରିଲାଣି। ଅବଶିଷ୍ଟ କାଠ ଆମର ପର୍ଯ୍ୟାୟକ୍ରମେ ଆସି ପହଞ୍ଚିବ ଏବଂ ଆସନ୍ତା ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କ ରଥ ନିର୍ମାଣ କରାଯିବ ବୋଲି ଆମେ ଆଶାବାଦୀ। ସେଥିପାଇଁ ଯାହା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଆସିବ, ସେହି ଅନୁଯାୟୀ ଆମେ କାର୍ଯ୍ୟ କରିବୁ।
ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣ ରହିବେ। କେତେ ଉତ୍ସାହ ଆପଣଙ୍କ ମନରେ, ଯେହେତୁ ଆପଣଙ୍କର ରଥ କାଠ ସପ୍ତମ ପର୍ଯ୍ୟାୟରେ ପହଞ୍ଚିଲା, ଏବେ ରଥ ଖଳାରେ ବର୍ତ୍ତମାନ ଆପଣ ଛାମୁଣ୍ଡିଆ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି, କେତେ ଉତ୍ସାହିତ ଅଛନ୍ତି ଏବଂ ରଥ ନିର୍ମାଣ ପାଇଁ ଆପଣ କେତେ ଆଗଭର ବର୍ତ୍ତମାନ?
ଜୟ ଜଗନ୍ନାଥ। ଆମେ ଭୋଇ ସେବକମାନେ ଆମର ଉତ୍ସାହ ସହିତ ଆମେ ରଥ ଜଗନ୍ନାଥ ମହାପ୍ରଭୁଙ୍କର କାର୍ଯ୍ୟକୁ ଆମେ ଅପେକ୍ଷା କରିଅଛୁ। ରଥ ନିର୍ମାଣ ନିମନ୍ତେ ରଥ କାଠ ପର୍ଯ୍ୟାୟକ୍ରମେ ଆସି ପହଞ୍ଚୁଛି। ଆଜି ଏବଂ ଆସି ବି କାଠ ପହଞ୍ଚିଛି। ସେହି ହିସାବରେ ଆଜି କାଠ ଖାଲି ହେଉଛି। ଆଉ ଏବଂ ଆମର ବି ବହୁତ ଉତ୍ସାହ ଅଛି, ଜଗନ୍ନାଥଙ୍କ ମହାପ୍ରଭୁଙ୍କ କାର୍ଯ୍ୟ କେମିତି ଆମେ ସୁରୁଖୁରୁରେ କରିବୁ। ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଆମେ ସେହି ହିସାବରେ କାର୍ଯ୍ୟ କରିବୁ।
ଭୋଇମାନଙ୍କ ଭିତରେ, ଭୋଇ ସେବକଙ୍କ ଭିତରେ ଭୋଇ ସର୍ଦ୍ଦାର ଅଛନ୍ତି ଆମ ସହିତ ରବି ଭୋଇ। କେତେ ଆପଣଙ୍କ ମନରେ ଉତ୍ସାହ, କିଭଳି ଭାବରେ ଆପଣ ମହାପ୍ରଭୁଙ୍କର ଏଇ ଘୋଷଯାତ୍ରା କରିବା ପାଇଁ ଅଣ୍ଟା ଭିଡ଼ିଲେଣି ବର୍ତ୍ତମାନ ସୁଦ୍ଧା, ଏବେ ରଥ ଖଳାର କାର୍ଯ୍ୟ କିଭଳି ଭାବରେ ଆରମ୍ଭ କରାଯାଉଛି?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ସେବା ପାଇଁକା ଆମେ ଖୁସି ଏବଂ ଆମେ ମହାପ୍ରଭୁଙ୍କ ସେବା ପାଇଁକା ଆମେ ଆଗଭର ହେଇକି ଏବେ ବି ପ୍ରସ୍ତୁତ ହେଇକି ରହିଛୁ ମହାପ୍ରଭୁଙ୍କ ସେବା ପାଇଁ। ସେଥିପାଇଁକା ବର୍ତ୍ତମାନ ସୁଦ୍ଧା ଆମର ସେପଟେ ଡଙ୍ଗା ପିଚୁ ଚାପ କାର୍ଯ୍ୟ ପାଇଁକା ଡଙ୍ଗା ରଙ୍ଗ ଚାଲିଛି। ଏପଟେ ଛାମୁଣ୍ଡିଆ ନିର୍ମାଣ ବି ଖୁଣ୍ଟି ପୋତା ଚାଲିଛି, ଛାମୁଣ୍ଡିଆ ପରେ କରାଯିବ। ଏପଟେ ବି 40 ଫୁଟିଆ କାଠ ବି 20 ଖଣ୍ଡ ପହଞ୍ଚି ସାରିଛି ରଥ ଖଳାରେ ଏବଂ ମହାପ୍ରଭୁଙ୍କର ଘୋଷଯାତ୍ରା ରହୁଛି ଆମର 26 ତାରିଖରେ। ତେଣୁ ଏଇ ଯେଉଁ ବିପଦରୁ ମହାପ୍ରଭୁ ହିଁ ମୁକ୍ତି କରିବେ, ଏ ବିପଦରୁ ଉଦ୍ଧାର କରିବେ ଏବଂ ତାଙ୍କ ଯାତ୍ରା ସୁରୁଖୁରୁରେ କରିବେ, ଏତିକି ମହାପ୍ରଭୁଙ୍କ ପାଖରେ ଏବଂ ଆମର ଆଶା ଏବଂ ବିଶ୍ୱାସ।
ଏଠି ପହଞ୍ଚିଛି ସପ୍ତମ ପର୍ଯ୍ୟାୟରେ 20 ଖଣ୍ଡି ରଥ କାଠ, ଯାହାକି ନୟାଗଡ଼ ବନଖଣ୍ଡ ଅଞ୍ଚଳରୁ ଆସି ପହଞ୍ଚିଛି, ଯେଉଁଥିରେ ରହିଛି ଖଣ୍ଡିଏ ରହିଛି ଅସନ ଏବଂ 19 ଖଣ୍ଡ ରହିଛି ଧଉରା କାଠ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ମହାପ୍ରଭୁଙ୍କର ଘୋଷଯାତ୍ରା ଉଦ୍ଦେଶ୍ୟରେ ଏହି ରଥ କାଠ ପହଞ୍ଚିଛି ନୟାଗଡ଼ ବନଖଣ୍ଡ ଅଞ୍ଚଳରୁ ଆସି ପୁରୀରୁ। କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଚନ୍ଦ୍ରଶେଖରଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।